ଏଇଟା ବ୍ଲୁସ୍କୁ ଗଲା।
ଖରା ଲାଗୁଛି, ମତେ ବଢିଆ ଲାଗୁଛି।
ଆମର ହଉଛି ପୁରା ଷ୍ଟିଫ୍ ଅଛି। Careful.
ତଳକୁ ଓହ୍ଲେଇଲା ବେଳେ ସେ ପୁରା ତାକୁ ଜ୍ୱର ହେଇକିନା ସେ ଟାୟାର୍ଡ଼ ହେଇଯାଇଛି। ତ ସେ ତଳକୁ ଯେତେବେଳେ ଓହ୍ଲଉଛି ନା, ସେ ପୁରା ଥରୁଛି, ତାର ହାତ ଫାତ ଗୁଡ଼ା ପୁରା ଥରୁଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହିଁ ଗୋଟେ ସିଡ଼ି ଅଛି ଯେହେତୁ ମାନେ ଯିବା ପାଇଁକା, ଆଉ ବହୁତ ଷ୍ଟିଫ୍ ଅଛି। ବହୁତ ଛୋଟ ଜାଗାରେ ରଖିଛନ୍ତି ଯେହେତୁ ସିଡ଼ିଟା ବହୁତ ଷ୍ଟିଫ୍ ଅଛି।
ଲାଇନ୍ ଅଛି ସମସ୍ତେ। ଆମର ଗାଡ଼ିଟା ଟିକେ ଧୀରେ ଯାଉଛି। ଅଭେନ ବାବା କିଏ ସେ ନମ୍ ନମ୍ କରୁଛି? ନମ୍ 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 ନମ୍। ରିଷିକି ଭାରି କମ୍ପ୍ଲେକ୍ସ ଫିଲ୍ ହଉଛି, ମୋ ଠାରୁ ସାନ କିଏ ଗୋଟେ ଆସିଗଲା। ନମ୍ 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 ନମ୍।
କାଇଁ ଆଁ କରୁଛି ବେ? ସିଏ ଖାଉଛି, ମୁଁ ଆଁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲ ଥିବେ। ଆମେମାନେ ବି ମସ୍ତ ଅଛୁ ଆଉ କ୍ୟାବିନ୍ ଲାଇଫ୍କୁ ବହୁତ ଭଲସେ ଏନ୍ଜୟ କରୁଛୁ। ଆଜି ହେଉଛି ଡେ 2। ତ ସାଙ୍ଗମାନେ, କାଲି ଆସିକି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି କ୍ୟାବିନ୍, ତ ଆଜି ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଟା ହେଉଛି ଆରିଜୋନାରେ ଆମେ ଆସିଛୁ କ୍ୟାବିନ୍। ଏଇଟା ମାନେ ପାଖାପାଖି ଫିନିକ୍ସ ଠାରୁ ଆରାଉଣ୍ଡ 5 ଆୱାର୍ସ ଡ୍ରାଇଭ୍ ରହିବ, ବହୁତ ହି ଉପରେ। ଆଉ ଏଇଠି କାଲି ଟେମ୍ପରେଚର୍ ହେଇଯାଇଥିଲା -4 ଡିଗ୍ରୀ ଆମେ ଯେତେବେଳେ ଆସି ପହଞ୍ଚିଲୁ। ତ ସେଇଥିପାଇଁ ଆଉ ରାତି ବି ହେଇଯାଇଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଆସିଛି, ଆପଣମାନଙ୍କୁ ଦେଖେଇ ନେବି। ଆଜିର ବହୁତ ସାରା ପ୍ଲାନ୍ ଥିଲା ଆକ୍ଚୁଆଲି, ସ୍ନୋ ହାଇକ୍ ମାନେ ଯିବେ ଏଠି, ଯେଉଁ ସ୍କେଟିଂ କରିବେ କି କ'ଣ କରିବେ, କିନ୍ତୁ ହେଇପାରିଲାନି, କାହିଁକି ନା ସ୍ନୋ ପଡ଼ିନି ଆକ୍ଚୁଆଲି। କାଲି ପହରଦିନ ପଡ଼ିଥିଲା, ଆମେ ଆସିଲା ଗୋଟେ ମେଲ୍ଟ ହେଇଯାଇଛି। ଦିନର ଟେମ୍ପରେଚର୍ ଟିକେ ଭଲ ରହୁଛି, ମାନେ 10 ଡିଗ୍ରୀ 12 ଡିଗ୍ରୀ ଟେମ୍ପରେଚର୍ ହେଇଯାଉଛି, ତ ସ୍ନୋ ସବୁ ମେଲ୍ଟ ହେଇଯାଉଛି। କିନ୍ତୁ ରାତିରେ ପାଖାପାଖି -6 -7 ହେଇଯାଉଛି। ତ ଚାଲନ୍ତୁ ଦେଖେଇ ନେଉଛି ଆପଣଙ୍କୁ କ୍ୟାବିନ୍ କେଉଁଠି ଆମେ ରହୁଛୁ। ଆଉ ଏଇଠି ଆମେ ଆଜି ଦିନଟା ରହିବ, ଆଉ କାଲି ବାହାରି ଯିବୁ। ତ ଚାଲନ୍ତୁ ଦେଖିବା। କ୍ୟାବିନ୍କୁ ଏମିତି ଚାରିପଟୁ ବାଡ଼ ଦିଆଯାଇଛି, ସୋ that କୌଣସି ମାନେ କେହି ବନ୍ୟଜନ୍ତୁ ଆସିପାରିବେନି ଆ ଭିତରକୁ। ବହୁତ ଏଠି ବନ୍ୟଜନ୍ତୁ କହିଲେ ସେମିତି କିଛି ନାହିଁ, ଫକ୍ସ ଗୁଡ଼ାକ ଥାଆନ୍ତି ଆଉ କୋୟୋଟିସ୍ ଥାଆନ୍ତି। ତ ସେମାନେ ଯେମିତି ନ ଆସିପାରିବେ, ସେଥିପାଇଁକା ଚାରିପଟୁ ବାଡ଼ ଦିଆହେଇଯାଇଛି। ଆଉ ମଝିରେ ଅଛି ଏମିତି। ଏଇଟା ହେଉଛି ସେ ଯେଉଁ କ୍ୟାବିନ୍ ଆମର। ଏଇଠି ଆମର 3 ଦିନର ରହଣି। ତ କାଲି ଗୋଟେ ଦିନ ପଳେଇଲା, ଆଜି ଗୋଟେ ଦିନ। ଆଉ ଛୁଆମାନେ ଯାଇକି ପଛରେ ସ୍ନୋ ପଡ଼ିଥିଲା, ସେଠି ଯାଇକି ବହେ ଖେଳାଖେଳି କରିଛନ୍ତି। ତ ଦେଖିନିଅନ୍ତୁ, ଏମିତି ଯିବା ପାଇଁକା ଅଛି ରାସ୍ତା। ଆପଣ ଯଦି ଷ୍ଟ୍ରଲର୍ ନେଉଛନ୍ତି କି କୌଣସି ମାନେ ହ୍ୱିଲ୍ ଚେୟାର ବାଲା, ମାନେ ଏଇଟା ହେଉଛି ଆକ୍ସେସ୍ ଅଛି ଏଠିକି, ନହେଲେ ସେପଟେ ସିଡ଼ି ଅଛି, ଆପଣ ଆରାମସେ ଯାଇପାରିବେ। ତ ଦୁଇଟା ୱେରେ ଅଛି ଉପରକୁ ଯିବାକୁ ରାସ୍ତା। ଆଉ ଏଇଠି ସବୁ ଆମର ଗାଡ଼ି ଗୁଡ଼ାକ ପାର୍କ ହେଇଛି। ଆମେ ତିନିଟା ଗାଡ଼ିରେ ତିନିଟା ଫ୍ୟାମିଲି ଆସିଛୁ। ତ ଦେଖିପାରୁଥିବେ, ପୁରା ପାହାଡ଼ର ମାନେ ଚାରିପଟରେ ପାହାଡ଼ ଅଛି, ଏଠି ମଝିରେ ହିଁ ଏଇଟା ହେଇଛି। ତ ସେଇଥିପାଇଁକା ଏଇଠି ସ୍ନୋ ମାନେ ବହୁତ ବଢ଼ିଆ ସେ ସ୍ନୋଫଲ୍ ହୁଏ। ତ ଆରିଜୋନା ହେଉଛି, ସମସ୍ତେ ଜାଣିଥିବେ, ବହୁତ ହଟେଷ୍ଟ ଷ୍ଟେଟ୍ ଅଫ୍ USA। କିନ୍ତୁ ଯେହେତୁ ଅଛି ଏଇଠି ନା, ମାନେ ଏଇଟା ଯେହେତୁ ଚାରିପାଖ ପାହାଡ଼ରେ ଅଛି ଏଇଠି, ମାନେ ଏଇଟା ପାହାଡ଼ ଉପରଟା ବି ଟେମ୍ପରେଚର୍ ଟିକେ ଡ୍ରପ୍ ହେଇଗଲେ ଏଇଠି ପଡ଼େ ସ୍ନୋ। ଆପଣ ଦେଖିପାରୁଥିବେ, ଏଇଠି ସ୍ନୋ ପଡ଼ିଛି, ବହୁତ ସାରା ସ୍ନୋ ପଡ଼ିଛି। ଛୁଆମାନେ ଯାଇକି ବହୁତ ଖେଳୁଥିଲେ। ଏଇଟା ସ୍ନୋ ଆଇସ୍ ହେଇଯାଇଛି ଆକ୍ଚୁଆଲି, ମାନେ ସ୍ନୋ ତ ନାହିଁ, ଏଇଟା ଆଇସ୍ ହେଇଯାଇଛି। ଦେଖିପାରୁଥିବେ କେତେ ସାରା ପଡ଼ିଛି। ଆଉ ଏପଟେ ଗୋଟେ ଛୋଟ ପାହାଡ଼, କିନ୍ତୁ ସେପଟେ ଅଛି ସବୁ ଯାକ ବଡ଼ ବଡ଼ ପାହାଡ଼। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା, ମୁଁ ଆପଣମାନଙ୍କୁ ଦେଖେଇ ନେଲି। ତ ତଳେ ଏମିତି କିଛି ଆକ୍ସେସରିଜ୍ ରଖିବା ପାଇଁକା ଅଛି ସ୍ପେସ୍। ଆଉ ଏଇଠି ଗ୍ରିଲ୍ ମେସିନ୍, ତ ଯଦି ଗ୍ରିଲ୍ କରିପାରିବାକୁ ଆପଣଙ୍କର ଇଚ୍ଛା ଅଛି, ତାହେଲେ ଏଠି କରିପାରିବେ। ଆମର ବି ଗ୍ରିଲ୍ ସାମାନ ସବୁ ନେଇକି ଆସିଥିଲୁ। ମୁଁ ଏଇଠି ଘର ତଳେ ଆପଣଙ୍କୁ ଦେଖାଉଛି। ଏଇଟା ଇନ୍ସୁଲେଟ୍ ଏମିତି କରିଥାନ୍ତି, ସୋ that କାଠର ଘର ଗୁଡ଼ାକ ହିଟ୍ ଯିବନି। ଆପଣ ଦେଖିପାରୁଥିବେ, ବାହାରଟା ଇନ୍ସୁଲେଟ୍ ହେଇନି, କିନ୍ତୁ ଏଗୁଡ଼ାକ ହେଉଛି ଇନ୍ସୁଲେଟ୍ ହେଇଛି। ତ ୟା ତଳେ ବି ଆହୁରି ରୁମ୍ ଅଛି। ତ କିଛି ମାନେ ଯଦି କିଛି ତା ଭିତରେ କ'ଣ ଥିବ don't no, କାହିଁକିନା ଲକ୍ ପଡ଼ିଛି। ଆଉ ଏଇଠି ଉପରକୁ ଗଲେ ଆମମାନଙ୍କର ରୁମ୍। ତ ଚାଲନ୍ତୁ, ଏଇଠି ସିଡ଼ିରେ ମୁଁ ଗଲି ଉପରକୁ। ଏଇଠି ସବୁ ସ୍ନୋ ପଡ଼ିଛି, ଆପଣ ଦେଖିବେ ପାଉଡ଼ର ହେଇକି ପୁରା ପଡ଼ିଛି। ଆଉ ଏପଟେ ହେଉଛି ହ୍ୱିଲ୍ ଚେୟାର ଆକ୍ସେସ୍ କି ଷ୍ଟ୍ରଲର୍ ବି ଯଦି ଆପଣ ଆଣିବାକୁ ଚାହୁଁଥିବେ, ଏଠି ନେଇ ଆସିବେ। ଆଉ ଏଇଟା ହେଉଛି ଏଇଠି ଆମର ଆପଣ ଯଦି ବ୍ରେକଫାଷ୍ଟ ଏରିଆକୁ କହିପାରିବେ, ନହେଲେ ଏମିତି ବାହାରେ ବସି ପାଟିଓ ଟାଇପ୍ର ଏନ୍ଜୟ କରିପାରିବେ ୱେଦରକୁ, ଆଉ ଏଇଠି ଖାଇପାରିବେ। ଆଉ ଏପଟେ ବି ଅଛି ପାହାଡ଼।
ତ।
ତ ଏଣ୍ଟ୍ରାନ୍ସରୁ ଏମିତି ପଶିଲା ବେଳକୁ ଏଠି ରହିଛି ଗୋଟେ କୋଟ୍ କ୍ଲଜେଟ୍, ଯେଉଁଟାକି ଏମିତି ଗୋଟେ ମାନେ ଟିଣର I guess ଗୋଟେ ଏମିତି କରିଦେଇଛନ୍ତି। ତାପରେ ଏଇଠି ଗୋଟେ ଅଛି ବସିବା ପାଇଁକା ବେଞ୍ଚ ଏରିଆ ଗୋଟେ କାଇଣ୍ଡ ଅଫ୍। ଆଉ ଏଇଠି ଗୋଟେ ରୁମ୍ ଅଛି, କିନ୍ତୁ ଏ ରୁମ୍ରେ କେହି ରହିବା ପାଇଁ ପ୍ରିଫର୍ କଲୁନି, ସେଇଥିପାଇଁ ଛୁଆମାନେ ଏଇଠି ଖେଳିକି ଯାଚ୍ଛାତା କରି ପକେଇଛନ୍ତି। କାହିଁକିନା ଏଇଟା ନା ବହୁତ ଥଣ୍ଡା, ବହୁତ ଥଣ୍ଡା। ଏଇଠି ମୁଁ ଆପଣମାନଙ୍କୁ ହାଇ କରୁଛି। ଆଉ ଏଇଠୁକୁ ଗଲାବେଳକୁ ଦେଖିପାରୁଥିବେ ଦି ମ୍ୟାଡ଼ାମ୍ ଆମର ବସିଛନ୍ତି, ଆଉ ତାଙ୍କ ସାମ୍ନାରେ ତାଙ୍କ ଛୁଆ ସେଇଠି ପୁରା ହାଇ ଜମ୍ପ ଲଙ୍ଗ ଜମ୍ପ ସବୁ ଲଗେଇଛି। ତ ଏଇଠି ହିଁ ଆମେ ରାତିରେ ହିଁ ବହୁତ ସାରା ଖଟି କରୁଥିଲୁ ଆଉ ଗପସପ। ଆଉ କିଚେନ୍ ହେଉଛି ଏଇଠି ସବୁବେଳେ ଓପନ୍ କିଚେନ୍ କନସେପ୍ଟ, ମୁଁ ଆପଣମାନଙ୍କୁ ଯେମିତି ଆଗରୁ ଦେଖେଇଛି। ତ ଏଇଠି ଆମମାନଙ୍କର ଖାଇବା ସବୁ ଥୁଆ ହେଇଛି ସ୍କାଟର ହେଇକି ପୁରା, କାହିଁକି ନା ଛୁଆମାନେ ଯେତେବେଳେ ଯିଏ ଆସୁଛନ୍ତି କିଛି କିଛି ଖାଇ ନେଉଛନ୍ତି ଆଉ ଏମିତି ରଖିଦେଉଛନ୍ତି। ତ ମାନେ ଏମିତି ହେଲେ ବି ଏଇଠି ନା ସବୁ ଜିନିଷ ଥାଏ, ଯେମିତି ଆପଣ ଦେଖିପାରୁଥିବେ ଫ୍ରିଜ୍ ଅଛି ଆଉ ଗ୍ୟାସ୍ ଅଛି, ରୋଷେଇବାସ କରିବା ପାଇଁକା ଓଭନ୍ ଅଛି ଆଉ ହିଟର୍ ଅଛି। ତ ଏମିତି ସବୁ ନା ସବୁ ଜିନିଷ ଥାଏ ମାନେ କ୍ୟାବିନରେ। ଆଉ ଏଇଟା ହେଉଛି ତାର ଆଟାଚ୍, ତଳେ ଗୋଟିଏ ରୁମ୍ ହିଁ, ତ ଗୋଟେ ବଡ଼ ରୁମ୍ଟେ, ଆଉ ଏଇଠି ବାଥରୁମ୍। ତ ବାଥରୁମ୍କୁ କ୍ରସ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ ରୁମ୍। ତ ସେମିତି ହିଁ କିଛି କନସେପ୍ଟରେ ବନା ହେଇଛି, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗିଲାନି, କିନ୍ତୁ ସେମାନେ ତାଙ୍କ ମର୍ଜି, ତାଙ୍କ ଘର, ସେମାନେ ଯେମିତି ବନେଇଛନ୍ତି। ଆଉ ଏଇଟା ହେଉଛି ଉପରେ ଗୋଟେ ଯେଉଁ ସିଟିଂ ଏରିଆ, ଅଗେନ୍ ଆପଣ ଏଇଟାକୁ ଫ୍ୟାମିଲି ଏରିଆ କହିପାରିବେ। ତ ସେଠି ବସିକି ଏମିତି ଟିଭି ଦେଖିପାରିବେ। ତା ଚାରିପାଖରେ ବହୁତ ସାରା ବଙ୍କ ବେଡ଼୍ ଅଛି। ତ ଯଦି ଆପଣ ବହୁତ ସାରା ମେମ୍ବର ବି ଆସୁଛନ୍ତି ନା, ରହିବା ପାଇଁକା କିଛି ବି ଅସୁବିଧା ହେବନି। ଆଉ ସେପଟେ ଗୋଟେ ଛୋଟ ବାଥରୁମ୍ ଅଛି, ଯେଉଁଟାକି ଦୁଇଟା ରୁମ୍ ପାଇଁକା ସେଠି ୟୁଜ୍ କରିବେ। Please watch the step, obviously ଦେଖିବାକୁ ପଡ଼ିବ, ନହେଲେ ଯେତିକି ଷ୍ଟେପ୍ ଅଛି ରିଷି ତ ପଡ଼ି ହିଁ ଗଲା। ତ ଗଲାବେଳେ ଏଇଟାକୁ ପୁରା ଦେଖିକି ହିଁ, ଜଣେ ଯଦି ନ ଓହ୍ଲଉଛି ତାହେଲେ ପକ୍କା ପଡ଼ିବ। ଆଉ ଏଇଠି ଅଛି ଦୁଇଟାକ ରୁମ୍, ଗୋଟେ ଆମେ ରହିଥିଲା, ଗୋଟେ କରି ସୁଟି ରହିଥିଲା। ଯେହେତୁ ଛୁଆମାନେ ବାହାରେ ସବୁ ଶୋଇଯାଉଥିଲେ, ତ ଆମକୁ ଆରାମସେ ବେଡ଼୍ରେ ସ୍ପେସ୍ ହେଇଯାଉଥିଲା। ଆପଣ ଦେଖିପାରୁଥିବେ ବହୁତ ବଡ଼ ଜାଗା ନାହିଁ, ପୁରା ମାନେ କ୍ୟାବିନ୍ ପରିକା ହିଁ ହେଇଛି, ଜଣେ ରହିପାରିବନି, ମୁଣ୍ଡ ଫୁଣ୍ଡ ବାଜିବ ପୁରା ଏଇଠି। ଆଉ ଏଇଠି ଆମେ ମାନେ ଆମେ ତିନି ଜଣ ଶୋଉଥିଲୁ, ରିଷି, ମୁଁ, ପଣ୍ଡା ବାବୁ। ତ ଏବେ ସମସ୍ତେ ବାହାରିକି ଗଲେ ଆକ୍ଚୁଆଲି ଗୋଟେ ଲେକ୍ ଦେଖିବା ପାଇଁକା, ସେଇଟା ପୁରା ଫ୍ରୋଜନ୍ ହେଇଯାଇଥିଲା। ତ ସମସ୍ତେ ଗଲେ, ଆଉ ମୋର ଆଉ ରିଷିର ରହିଲୁ ଖାଲି ଘରେ, ଆଉ ଆମେ ଦୁଇ ଜଣ ଯାଇନୁ, ବାକି ସମସ୍ତେ ଗଲେ। ଆଉ ଆଣିବାକୁ ଯାଇଥିଲେ ସୁଇଟି ପାଇଁ ସରପ୍ରାଇଜ୍, କାହିଁକି ଚାଲନ୍ତୁ ଦେଖିବେ।
So good.
ଓ ମାଇ, କେତେ ସୁନ୍ଦର ସେ ଲେଖିଛି ଲୋ। ବାପାଟା ଏତେ ସ୍ମଲ୍ କେବେଠୁ?
Go up there. Go up there.
Rishi, Rishi, mummy କାନ୍ଦୁଛି ବାବା।
ପପି ଦେ ଦେ, ପପି ଦେ ଦେ।
ନା ଆଡେ କିସିଟା ଦେଇଦେ।
ତାର ପାଇଛି।
ଇଏ ଗଲା ଏ ବାବା, ସେଠି କିଛି ନାହିଁ। ଓ ମିଷ୍ଟର।
ଭାଇରେ ଭାଇ, ମୋଟା ପାରା ଶିକାର।
ଧର
ଡିସ୍କଭର କରିଦେଲା କି?
ଏବେ ତ ଗଦି ଓଦା ହେଇଯିବ। ଏଇଠି ଖେଳେଲା।
ବାପା ବାଜି ମାରିନେଲେ।
Where are you going?
Rishu, ଗେଲ କରିବି ଗେଲ।
ଗେଲ ଟିକେ ଦେବୁ?
ଆସ ଏଇଠିକି ଆସ।
କହ ଗେଲ ନ ଗେଲ ନେବୁ।
Come here.
ଗେଲ finish.
Come here.
ଦେ ଦେ ଗେଲ ଦେ ଦେ। ଦେ ପପି ଦେ ଦେ।
Come here. Here, here, here. Here. ମୋ ଧନ, ମୋ ଗେଲ, ମୋ ସୁନା।
ନା ନା, ପପି ଦେ ଦେ, ପପି ଦେ। ତାକେ ମାଗି ଦେ।
ମତେ ଗେଲ, ମତେ ଗେଲ। ଗେଲ, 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 ଗେଲ। ମତେ ଆଉ ଗେଲ, ଆଉ ଗେଲ, ଆଉ ଗେଲ, ଆଉ ଗେଲ, ଆଉ ଗେଲ।
ସାଙ୍ଗିଙ୍କର ଏଠି ସ୍ପେଶାଲ ଚାଲିଛି ଆଳୁ ଚେପା, ଆଳୁ ଚେପା। ଆଉ ଏଠି ଭାଇଙ୍କ ସ୍ପେଶାଲ ପାଇନାପଲ୍ କଟା।
ଛେଳିର ଚମଡ଼ା ଛଣା ହାଇଦ୍ରାବାଦରେ ଜାଣିଛ?
ଆଉ ଏଠି ରହିଲେ ଛେଳି କଟା।
ତା ଲାଙ୍ଗୁଡ଼ଟା ଖାଲି ଥିବ, ସବୁ ଛଡ଼େଇ ଯିବ।
ନାଁକୁ ବ୍ରାହ୍ମଣ ସବୁ ଜାଣିଛନ୍ତି ଛେଳି କଟା।
ମ୍ୟାଡ଼ାମ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇରେ ଅଛନ୍ତି। ଆଉ
ଲଜ୍ଜା ନାହିଁ ତ ଆଜି।
କମେଣ୍ଟ୍ରି କରୁଛି ମୁଁ। ସେ କେବେ ଆସେନି ରୋଷେଇକୁ, ଫାର୍ଷ୍ଟ ଟାଇମ୍ ଆସିଛି।
ୱାଓ, କଣ କହିଲ?
କ'ଣ ଚାଲିଛି କୁହ ଟିକେ।
ଆପଣମାନେ ଦେଖିପାରୁଥିବେ ପାଇନାପଲର ସୁନ୍ଦର ସୁନ୍ଦର ପିସେସ୍। ଓ ମାଇ ଗଡ୍।
କେତେ ସୁନ୍ଦର ଦେଖାଯାଉଛି।
ଆମେ କାଟିଲେ ଏତେ ସୁନ୍ଦର ଦେଖାଯିବନି।
ଆଉ
ଖାଲି ଚିନ୍ମୟୀ କାଟୁଛି, ସେଥିପାଇଁ ଏତେ ସୁନ୍ଦର।
କେବଳ ଭ୍ଲଗରେ ଆସିବା ପାଇଁ ହିଁ ପୁରା ସୁନ୍ଦର ଭାବେ କଟି ଯାଇଛନ୍ତି ପାଇନାପଲ ଆପେ ଆପେ।
ହଁ, ଆଉ ଏଇଠି ସବୁ ପ୍ରଶଂସକ ମାନେ ବି ଛିଡା ହେଇକି ଦେଖୁଛନ୍ତି, ଏତେ ସୁନ୍ଦର ହେଇଛି ଯେ।
ପ୍ରଶଂସକ ମାନେ ଦେଖୁନାହାନ୍ତି, ଖାଇ ଚାଲିଛନ୍ତି ଗୋଟେ ଗୋଟେ ପାଇନାପଲ।
ପ୍ରଶଂସକ ମାନେ ମଝି ମଝିରେ ନଉଛନ୍ତି ବି ଏମିତି।
ଏଇ ତାକୁ ଖାଇବାକୁ ଦିଅ।
ନା ନା, ସିଏ ତ
ଖାଇବାକୁ
You cannot have pineapple.
ସିଏ ଖାଇଲେଣି, ସେ ନା ନା, ସିଏ ପାଇନାପଲ୍।
ଦେଖିକିରି ଚିଲଉଛି।
ଜମ ଜମ କରନା ବେବି କାଇଁ।
ତ ଏଇଠି ଦେଖନ୍ତୁ, ଋଷି ଆଉ ଅବ୍ୟାନ ସେ ଦୁଇ ଜଣ ଖେଳୁଛନ୍ତି। ତ ଋଷିର ତାକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍, ତାଠାରୁ ସାନ ଗୋଟେ ଛୁଆଟେ କିଏ ଅଛି, ତ ତାକୁ ଭାରି ମଜା ଲାଗୁଛି ଆଉ ତା ସାଙ୍ଗେ ଟିକେ ଲାଗୁଛି ସେ। ତ ଏଇଠି ମୁଁ ଅଛି ଆଉ ମାନେ ଭାଇ ଆଉ ସେଠି ସଂଘମିତ୍ରା, ସେମାନେ ହେଉଛନ୍ତି ଖାଇବା ବନେଇବାରେ ପୁରା ବ୍ୟସ୍ତ। ଆପଣ ଦେଖିପାରୁଥିବେ କେତେ ଅସମ ଅସମ ଖାଇବା ଆଜି ବନା ହେଉଛି।
ହଁ, ସେ ଧରୁଛି ତୋ ହାତ।
ଏଇ ଦୁଇ ଜଣଙ୍କର ମୁଁ ମାନେ କିଛିଟା ନେଇଗଲି କ୍ଲିପ୍, କାହିଁକି ନା ଆଉ ବେଶୀ ମାନେ ଦେଖା ହେବାର ଚାନ୍ସେସ୍ ବହୁତ କମ୍। ତ ଏଇଠି ଟିକେ ସେମାନେ ଖେଳୁଛନ୍ତି, ମୁଁ ତାଙ୍କର କ୍ଲିପ୍ସ ନେଇଗଲି।
ନା, ସେ ଧରୁଛି, କାଟିଲା ତୋତେ। କାଇଁ କାଟିଲା ତୋତେ? ଧରୁ ଧରୁ କାଟିଦେଲା ତୋତେ। ଜମ୍ପ, ତାକୁ ଶିଖେଇ ଦେ, ଜମ୍ପ ଜମ୍ପ ଶିଖେଇ ଦେ ବିଗ ବ୍ରଦର।
ଋଷିକୁ ଆପଣ ଦେଖିପାରୁଥିବେ ସେଠି ଆକ୍ଟିଭ୍ ଅଛି, କାହିଁକିନା ତାକୁ ଏବେ ଜ୍ୱର ନାହିଁ। ତ ତାକୁ ଜ୍ୱର ଆସିଲା ବେଳେ ପୁରା ଡାଉନ୍ ହେଇକି ସେ ରହୁଛି। ଛୁଆମାନଙ୍କର ହେଉଛି ନେଚର୍ ହେଉଛି ସେଇଆ। ତ ମ୍ୟାଡ଼ାମଙ୍କର ଯେଉଁ ଆଳୁ ଯେଉଁଟା କରିଥିଲେ, ସେଇଟା ଖାଲି ସିମ୍ପଲ୍ ଆଳୁଟା ଏତେ ଟେଷ୍ଟି ହେଇଥିବ ବୋଲି କେବେ ଭାବିପାରିବେନି, ମାନେ ବହୁତ ହି ଆମେଜିଂ ଲାଗୁଥିଲା। ତ ବାକି ଚିକେନ୍ ଆଉ ମକା ଫକା ସବୁ ଏଇଠି ପୋଡ଼ା ହେଉଛି, ପନିରଟା ଉପରେ ହିଁ କରାହେଇଗଲା। ତ ରାତିରେ ଗ୍ରିଲ୍ର ଆକ୍ଚୁଆଲି ବାହାରେ ପ୍ଲାନ୍ ଥିଲା ଟିକେ ଗ୍ରିଲ୍ କରିବା ପାଇଁକା, କିନ୍ତୁ ଏତେ ଥଣ୍ଡା ଥିଲା, ଫାଇନାଲି ଆମେ ସେଇଟାକୁ ଗିଭ୍ ଅପ୍ କରିଦେଲୁ ଯେ ବାହାରେ କିଛି କରିବୁ। ତ ଘରେ ହିଁ ଆକ୍ଚୁଆଲି କରିନେଲୁ ମାନେ ଓଭନରେ। ତ ସେଇଟାକୁ ୟମି ୟମି ଖାନା ଖାଇଦେଲୁ। ତାପରେ ସ୍ୱିଟିର ବର୍ଥଡେ ଏଇନେ ସେଲିବ୍ରେଟ୍ ହେବ।
ଖାଇ ଚାଲ, ଖାଇ ଚାଲ, ଆଉ ନାହିଁ।
ଖାଇନି।
ଆଉ ଭଲ।
ଏଇଠି ସେ
ସାଇନି କହିଲା କି I don't
ବ୍ରଏଲରୁ ଅନ୍ ହେଇଛି କ୍ୟାମେରା, ଏଥିରେ ଯୋଉ କ୍ୟାଣ୍ଡେଲ ଅନ୍ ହେଇଛି।
ମତେ କେକ୍ ସାଙ୍ଗେ ଫଟୋ ଉଠ ଜଲ୍ଦି ପ୍ଲିଜ। କେକ୍ ସାଙ୍ଗେ ଫଟୋଟେ ଉଠ।
ପାଖେ ପୁରା ପାଖେ ଫୁଟଲା ଲେଖା କର। ସାଇନି କେନେ କର ବାବୁ, କେନେ କର ସାଇଡ୍ ଏଟା ଗୋଟେ ଗୋଟେ ଆସେ ପୁରା ସେ
ମାନେ କେତେ କଷ୍ଟ କରିଛନ୍ତି।
ଏଇଠି ଆମର ଆସିଗଲା ବର୍ଥଡେ ଗର୍ଲ।
ଲୁକ୍ ଡାଉନ୍, ଲୁକ୍ ଡାଉନ୍, ପାଖେ ଆହୁରି
ଏଇଠି
ଏ
ଆଉ କେତେ ପାଖେ ଯିବୁ ତୁ?
ପୁରା ପାଖେ।
ପୁରା ପାକେ।
ପୁରା ପାଖେ ଲାଗିଯା ପୁରା। ହଁ ହଁ, ପରେ 1, 2, 3।
ପୁରା ଲାଗିଯା, ଜିଜୁଙ୍କ ସାଙ୍ଗେ ଲାଗିଯା। ୟେସ୍, ମସ୍ତ ଫଟୋଟା ଉଠେଇଲା ଜିଜୁ।
Ira, no, come.
Go, go.
ହେଲା।
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ଏଇଠି କାନ, ଏଇଠି କାନ, ଏପଟେ
Want to go, go.
ହଁ।
ସିଏ ତ ଆହୁରି କଳାକାର। ଏ କ୍ୟାଣ୍ଡେଲ ଗଲାରେ, ଆଉ ହବନି ସେ।
ଜଲ୍ଦି ନେ।
Are you 2?
ଗଣି ଚାଲ, ଗଣି ଚାଲ।
Are you 50? Are you 60?
ପାଞ୍ଚଟା ରହିଲା, ଗୋଟେ ହିଁ କ୍ୟାଣ୍ଡେଲ ଆଉ ଲଗେଇଲୁନି।
ଦିଅ।
ଆଉ ଲଗାନି ଏ ସେ।
ଆସ ପିଲାମାନେ, ଆସ।
ଆଚ୍ଛା, 40 ବର୍ଷ, 40 ବର୍ଷ ହେଲା ତାଙ୍କୁ, 40 ବର୍ଷ
ଯା ଯା ଯା, ଇରା ଯା।
Everyone.
ଚାରିଟା କ୍ୟାଣ୍ଡେଲ ସେ
ଏ 40 ବର୍ଷ କାହିଁ ହବ ମୋ ସାଙ୍ଗକୁ? ତମେ ସବୁ ଚାଳିଶିଆ।
Oh bhai.
Happy birthday
Come, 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 Nivan, come.
ପ୍ରବଳ ନିଦ ଲାଗୁଛି, ଉଠିଗଲା ବିଚରା।
And smile.
ଚલો ଚલો guys, hold my hand.
ଏଇଠି video, video, video.
ତୁ ଭିଡ଼ିଓ କରିବ।
Happy birthday to you.
Everybody hold my hand. ଆସ।
One smile.
Happy birthday to you.
Thank you.
Happy birthday, dear Sweetie. Happy birthday to you.
Thank you, thank you, thank you, thank you.
Tadang.
Quiet. I want to sleep.
ଆଗ ଆଗ ତୁ ଖା, ଆଗ ତୁ
Cake, cake.
ପ୍ରବଳ ନିଦ, ଏତେ କଷ୍ଟରେ ଉଠିକି ସିଏ
ଖା। ଇରା।
ମାରେ ମୋ ଧନ।
ନେଇକି ଆସିଲା, ପୁଣି ଉଠା ହେଲା।
Thank you.
ଆଉ କେହି ତ ଦେଇଥିଲା ଯେ ଯାଉନଥିଲା, ତାକୁ କିଏ କହିଥିଲା ଏଇଠି ବସିବାକୁ ଗଲା।
ନିଭାନକୁ ଖୁଆଇଦେ। ନିଭାନ ନେ ବାବା, କେକ୍ ଖାଇଦେ।
ସେ କହିଲା I want to sleep.
ଇରା, ତୁ ଛାଡ଼ିଦେ।
ତାକୁ ନିଦ ପ୍ରବଳ ଲାଗୁଛି ନା, ସେ ଶୋଇଥିଲା।
ତାକୁ ଦେ, ତାକୁ ଦେ, ନିଭାନକୁ ଦେଇଦିଅ, ଖାଇତ।
Sleeping, Nivan, sleeping a little bit. Not nice.
Leave it, leave it, leave it.
Eat.
ଟିକେ।
ଆସ।
ଇରା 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 ଇରା।
ନାଇଁ ନାଇଁ।
No, not in there.
ଲୁଡା।
ହେଇ ମଉସା, ତମର ବର୍ଥଡେ ନୁହଁ, ତାକୁ ଖୁଆ।
ଓ, ଏବେ ନିଦ ଭାଙ୍ଗିଗଲା ବୋଧେ। Yeah, you'll get another piece, don't worry.
ଇଏ ତମେ ମତେ ଦେଇଦିଅ।
ଏଠି
ଆରେ ଦିଅ, ଜଲ୍ଦି ଦିଅ।
ଏଠି ଆଡ଼ିଟି ଯା।
May I have another piece?
ଆରେ ଦିଅ।
ଫଟୋ ହେଇସାର।
ଆଉ ଟିକେ ଦିଆ ହେବ, ଦିଅ।
May I have another piece?
You will get, you will get. ସେ ତାର ଚଲେଇଛି।
ତାକୁ ବହୁତ
ତାକୁ ଦେଲା, ତାକୁ ଦେଇଦେ ସୁଇଟି।
ହୁଁ ହୁଁ ହୁଁ।
ଓ ତାର ନିଦ ଭାଙ୍ଗିଗଲା କି? Another piece ମୋରଟା ଦେଇଦେ।
Happy birthday to you.
Thank you.
ଭଲ ସେ ନେଇ ଖୋବି ଦିବ ମୋ କେକ୍ରେ।
ନାଇଁ ବାବା, ପିମ୍ପଲ ହେଇଯିବ।
ତାକୁ ଗାଳି ମାରିବା କଥା। ଆରେ ତମକୁ ଖୁଆଇବା କଥା ରୁହ ରୁହ।
ନା, ରୁହ, ଆଗ ମୁଁ ଖୁଏ।
ଆରେ ନିବାନକୁ ଦିଅ ମ, ସେ ବିଚାରା।
ମୋ ଲାଗି ନାହିଁ। ଏ କାହିଁକି ଏତିକି ବେଲା ଶୁଆ ଡେଞ୍ଜରରେ ବଳି ଯାଇଥିଲା ସେତେବେଳେ।
ଇରା ଇରା, ଯା ଶୋଇ ପଡ ମାମା।
ପଳେଇଲାଣି। ଆଉ କାଟି।
ସୁଗର ପରିମାଣ ଟିକେ ବେଶୀ ଅଛି।
ବହୁତ।
ରଜ ରଜ, ମୁଁ ଫଟୋ ଉଠଉଛି। ଆଉ ଗୋଟେ ଉଠେଇ ନିଅ। ଫଟୋ ଉଠେଇ।
ମୁଁ ଖାଇପାରିବିନି।
ନିବାନ, ତୁ ଟିକେ ନିବାନ ସେଣ୍ଟରରୁ ଉଠେ। ନିବାନ, ନିବାନ, you come this side ନା ବାବା।
ଏତେ ଧନ୍ଦା କରିପାରିବନି। Thank you, thank you, thank you.
ତାକୁ ଦେଲୁ।
ଆସ ଆସ ଆସ, ପ୍ରଭାତ ଆସ ତମ।
ଆଗ ତାକୁ ଦେଲୁ।
ମୁଁ ଖାଇବି, ମୁଁ ଖାଇବିନି।
ଆରେ ଖୁଆଉଛି।
ଖାଇବିନି?
ଆଚ୍ଛା, ଟିକେ ଟିକେ।
ତାକୁ ଟିକେ ଖୁଆ, ତମେ ଖାଇବା not important.
ନା ନା, ସମସ୍ତେ ଖାଇବା ଇମ୍ପୋର୍ଟାଣ୍ଟ।
ଗଜବ ମିଠା ଅଛି ମାନେ ପୁରା।
ଦାନ୍ତ ଝନଝନ କରିଦେଲା ପୁରା। ସେ ମତେ କ୍ରିମଟା ପୁଣି ଖୁଆଇଲା।